ସମାଜସେବି ଆଦିତ୍ୟ ଦାଶ ମୁତ୍ୟୁ ମାମଲା ତେବେ ତଦନ୍ତରେ ଲାଗିଲା ବ୍ରେକ। ଭୁବନେଶ୍ଵର ରେଳବାଇ ଥାନାରୁ ଜଣେ ସବଇନ୍ସପେକ୍ଟର କୋରୋନା ପଜିଟିଭ ଚିହ୍ନଟ ହେବା ପରେ ସମସ୍ତ ଥାନା କର୍ମଚାରୀଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ ଏସପି। ତେବେ ସବଇନ୍ସପେକ୍ଟର ଜଣକ କିଛି ଦିନ ତଳେ କଟକରୁ ବଦଳ ହୋଇ ଭୁବନେଶ୍ଵର ଆସିଥିଲେ। 4ରୁ 5 ଦିନ ପୂର୍ବରୁ ତାଙ୍କୁ ଜ୍ୱର ହୋଇଥିଲା। ସେ ମେଡିସିନ ଖାଇ ଥାନା ଡ୍ୟୁଟିକୁ ବି ଆସୁଥିଲେ। ତେବେ ଗତକାଲି ତାଙ୍କର କୋରୋନା ପଜିଟିଭ ବାହାରିବା ପରେ ଥାନାରେ ଆତଙ୍କ ଦେଖାଦେଇଛି। ସେପଟେ କର୍ମଚାରୀଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପରେ ଆଦିତ୍ୟ ମୁତ୍ୟୁ ମାମଲାର ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କା ଦେଖାଦେଉଛି। ତେବେ ତଦନ୍ତ ପାଇଁ ରେଳବାଇ ପୋଲିସ ଆଉ କିଛି ସାକ୍ଷୀଙ୍କୁ ବି ଜେରା କରିଥାନ୍ତା। ଅନ୍ୟପଟେ ତଦନ୍ତକାରୀ ଅଫିସର ଘରେ ରହି କାଗଜପତ୍ର କାମ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ସମାଜସେବି ଆଦିତ୍ୟ ଦାଶ ମୁତ୍ୟୁ ମାମଲାରେ ବର୍ତ୍ତମାନ ବ୍ରେକ୍ ଲାଗିଛି। କୁହାଯାଉଛି ଯିଏ ଏହି ଚାର୍ଜରେ ଥିଲେ, ତଦନ୍ତରେ ବା ଇନଭେଷ୍ଟିଗେସନରେ ଯିଏ ସବଇନ୍ସପେକ୍ଟର ଥିଲେ, ତାଙ୍କର କୋରୋନା ପଜିଟିଭ ବାହାରିଛି ପରେ ପୁରା ମାମଲାକୁ ବର୍ତ୍ତମାନ କ୍ଷେତ୍ରରେ ଟିକେ ବ୍ରେକ୍ ଲଗାଯାଇଛି।
ସୁନାଲିନ, ଦେଖନ୍ତୁ, ସମାଜସେବି ଆଦିତ୍ୟ ଦାଶ ମୁତ୍ୟୁ ମାମଲାରେ ଜିଆରପି ଏ ତାର ଖୋଳତାଡ଼ କରୁଛି, ତଦନ୍ତ କରୁଛି। ଏ ସମୟରେ ଜଣେ ସବ ଇନ୍ସପେକ୍ଟରଙ୍କର କୋରୋନା ପଜିଟିଭ ଚିହ୍ନଟ ବା ହେଇଛନ୍ତି। ସେ ତଦନ୍ତକାରୀ ଅଫିସର ନୁହନ୍ତି, ସେ ଥାନାର ଜିଆରପିର ଜଣେ ଏସ୍ଆଇ, ଯିଏକି ତାଙ୍କର ଯେତେବେଳେ ଲଗାତାର 4-5 ଦିନ ହେଲା କଟକରୁ ସେ ଭୁବନେଶ୍ୱରକୁ ତାଙ୍କର ଯେତେବେଳେ ଟ୍ରାନ୍ସଫର ହେଇଛି, ସେତେବେଳେ ସେଠି ଡ୍ୟୁଟି କରୁଥିଲେ। ଜଣେ ଦିନେ ଦୁଇ ଦିନ ତାଙ୍କୁ ଜ୍ୱର ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବି ସେ ଡ୍ୟୁଟି କରୁଥିଲେ, ସେତେବେଳେ ତାଙ୍କର ସ୍ୱାବ ଟେଷ୍ଟ କଲେ ବା ତାଙ୍କର ଯେତେବେଳେ ସେ ମେଡିକାଲ ଟେଷ୍ଟ କଲେ, ପରବର୍ତ୍ତୀ ସମୟରେ ତାଙ୍କର ପଜିଟିଭ ହୋଇଥିବା ଯାହା ଜଣାପଡିଥିଲା। ତ ବର୍ତ୍ତମାନ ଘଟଣା ଯେହେତୁ ଜିଆରପି ଘଟଣାକୁ ଯୁଦ୍ଧକାଳୀନ ଭିତରେ ତଦନ୍ତ କରୁଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗରେ, ତ ସେଇ ସମୟରେ ଦେଖିବେ ଯେହେତୁ ସେ ସବ୍ ଇନ୍ସପେକ୍ଟର ଜଣକ ଲଗାତାର 4-5 ଦିନ ଧରି ଆସି ସେ ଅଫିସରେ ବସୁଥିଲେ, ଡ୍ୟୁଟି କରୁଥିଲେ, ତ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ସହିତ କିଛି ସଂସ୍ପର୍ଶରେ ବା ଲିଙ୍କରେ ଆସିଥିବେ। ତାକୁ ସନ୍ଦେହ କରି ବର୍ତ୍ତମାନ ଯାହାକି ରେଳବାଇ ବିଭାଗ ପକ୍ଷରୁ ବା ଯୋଉ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯୋଉ ଅଛନ୍ତି ସମସ୍ତ କର୍ମଚାରୀମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ଏ ଘଟଣା ଯେହେତୁ ତଦନ୍ତ ପୁରା ଜୋରଦାର ଚାଲିଛି, ଗୋଟେ କୋଉଠି ନା କୋଉଠି ଟିକେ ଶିଥିଳ ପଡିବ ବୋଲି ଯାହା ଜଣାପଡୁଛି। କାହିଁକି ନା ଏ ଘଟଣାରେ ପାଖାପାଖି ଦୁଇଟି ମାମଲା ରୁଜୁ ହୋଇଛି। ଗୋଟେ ଅପମୃତ୍ୟୁ ମାମଲା ଜଣେ ରୁଜୁ କରି ଜଣେ ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଥିବା ବେଳେ, ଆଉ ଜଣେ ହତ୍ୟା ମାମଲା ଯେତେବେଳେ ରୁଜୁ କରାହେଇଥିଲା, ପରବର୍ତ୍ତୀ ସମୟରେ ଆଉ ଜଣେ ଆୟୋ ବି ମଧ୍ୟ ଏଥିରେ ଇନଭେଷ୍ଟିଗେସନ କରୁଛନ୍ତି। ତ କୋଉଠି ନା କୋଉଠି ଯୋଉ ସବ୍ ଇନ୍ସପେକ୍ଟର ଜଣକ ଯେତେବେଳେ ସେଠି ଡ୍ୟୁଟି କରୁଥିଲେ, ସିଏ ବି ତାଙ୍କର ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର ରୋଗ ହୋଇଥିଲା ବା ଜ୍ୱର ହୋଇଥିଲା, ସେ ସମୟରେ ତାଙ୍କୁ ମଧ୍ୟ କିଛି କର୍ମଚାରୀ ତାଙ୍କୁ ଗାଡିରେ ନେଇ ମେଡିକାଲ ଯାଇଥିଲେ। ହୁଏତ କାଳେ ସେଭଳି କିଛି ଲିଙ୍କରେ ଆସିବେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିପାରନ୍ତି। ତ ସେ ସନ୍ଦେହ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି।
କିନ୍ତୁ ଅରୁଣ, ୟାର ଭିତରେ ଜିଆରପି ତରଫରୁ କିଛି ରିଆକ୍ସନ ମିଳିପାରୁଛି? ଯେହେତୁ ତଦନ୍ତରେ ବ୍ରେକ୍ ଲାଗିଛି, ପୁଣି ଥରେ କେବେ ଆଉଥରେ ଇନଭେଷ୍ଟିଗେସନ ଆରମ୍ଭ ହେବ, ସେ ନେଇ କିଛି ସବିଶେଷ ସୂଚନା ଆପଣଙ୍କ ପାଖରେ ଅଛି?
ନିହାତି ଭାବରେ ଦେଖନ୍ତୁ, ରେଳବାଇ ବିଭାଗ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ, ଯାହାକି ଯୋଉ ଭୁବନେଶ୍ୱର ରେଳବାଇ ଥାନା ପୋଲିସର କିଛି କର୍ମଚାରୀ ଆମ ସହିତ ଯାହା କଥା ହଉଥିଲେ କି ବର୍ତ୍ତମାନ ଯେହେତୁ ପଜିଟିଭ ଚିହ୍ନଟ ହେଲା ପରେ କିଛି ଦିନ ପାଇଁ ବର୍ତ୍ତମାନ ତଦନ୍ତରେ ବାଧା ସୃଷ୍ଟି ହବ, ବ୍ରେକ୍ ଲାଗିବା କଥା। ଯେହେତୁ ଗୋଟେ ଇଏ କହିପାରିବା, ଯେହେତୁ ତଦନ୍ତର ସ୍ପିଡ ପ୍ରୋସେସ ଚାଲିଛି, ଗୋଟେ ପରେ ଗୋଟେ ଦିଗକୁ ନେଇ ଯୋଉ ଜିଆରପି ତଦନ୍ତ କରୁଛି, ତ ନିହାତି କୋଉଠି ନା କୋଉଠି ଯେହେତୁ ସମସ୍ତ କର୍ମଚାରୀ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ରହିବେ, ତ କୋଉଠି ନା କୋଉଠି ତଦନ୍ତରେ ଗୋଟେ ବାଧା ସୃଷ୍ଟି ହବ। ଆମେ କହିପାରିବା ଏ ଆଦିତ୍ୟ ମୃତ୍ୟୁ ମାମଲାରେ ଗୋଟେ ତଦନ୍ତର ଗୋଟେ ବ୍ରେକ୍ ଲାଗୁଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କି ସେମାନଙ୍କର ଯେତେବେଳେ ସ୍ୱାବ ଟେଷ୍ଟ କରାଯିବ, ପରୀକ୍ଷା ନିରୀକ୍ଷା କରାଯିବ, ତ ହୁଏତ କିଛି ଦିନ ପରେ ସେମାନଙ୍କ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ସମୟରେ ତଦନ୍ତ ଯେମିତି ଚାଲିଥିଲା ସେମିତି ତ ଆରମ୍ଭ ହବ। ତ କୋଉଠି ନା କୋଉଠି ଯାହା ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ତଦନ୍ତର ବ୍ରେକ୍ ଲାଗିଛି। ହୁଏତ ଆସନ୍ତା 10 ଦିନ ପାଇଁ ହୁଏତ ଏ ତଦନ୍ତ ପ୍ରକ୍ରିୟା ଟିକେ ଶିଥିଳ ହବ ବୋଲି ଜଣାପଡୁଛି। ଅନ୍ୟପଟେ ଅନ୍ୟ ଯୋଉ କର୍ମଚାରୀଙ୍କ ପାଖରେ ସିମ୍ପଟମ୍ସ ଦେଖାଯାଉନି ବା ଲକ୍ଷଣ ଦେଖାଯାଉନି, ସେମାନେ ଘରେ ରହି ତ ଯୋଉ ଡକ୍ୟୁମେଣ୍ଟ କାମ ଯାହା ବି ରହିଛି କି ଯେ ଅନ୍ୟ ଦିଗକୁ ନେଇ ଯୋଉ ଖୋଳତାଡ଼ ବା ସିଡିଆର ପୋଷ୍ଟ ରିପୋର୍ଟକୁ ନେଇ ଯୋଉ ତଦନ୍ତ କରୁଛନ୍ତି, ହୁଏତ ସେ ଦିଗରେ ସେ କାମ କରୁଥିବା କଥା ସୂଚନା ଦେଇଛନ୍ତି। ତ ମୋଟାମୋଟି ଯଦି କହିପାରିବା, ଯେହେତୁ ଜଣେ ସବ୍ ଇନ୍ସପେକ୍ଟର ପଜିଟିଭ ଚିହ୍ନଟ ହୋଇଛନ୍ତି ବା କୋଉଠି ନା କୋଉଠି ତଦନ୍ତରେ ଟିକେ ବ୍ରେକ୍ ଲାଗିଛି, ତଦନ୍ତର ବାଧା ସୃଷ୍ଟି ହୋଇଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ତଦନ୍ତରେ ବ୍ରେକ୍ ଲାଗିଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମାଜସେବି ଆଦିତ୍ୟ ଦାଶ ମୁତ୍ୟୁ ମାମଲାରେ ବର୍ତ୍ତମାନ କ୍ଷେତ୍ରରେ କିଛି ସମୟ ପାଇଁ ବ୍ରେକ୍ ଲାଗିଛି, କାରଣ ଜିଆରପିର ଜଣେ ସବଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କର କୋରୋନା ପଜିଟିଭ ବାହାରିବା ପରେ ସବୁ କର୍ମଚାରୀ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି।